ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି +2ର ସେକେଣ୍ଡ ଫେଜ୍ର ସ୍ପଟ୍ ଏଡମିଶନ ବିଷୟରେ, ଠିକ୍ ଅଛି? ତ ସ୍ପଟ୍ ଏଡମିଶନ କେଉଁମାନେ ଆପ୍ଲାଏ କରିପାରିବେ ଆଣ୍ଡ କ'ଣ ରହିଛି ପ୍ରୋସିଜର, ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ନମ୍ବର 1, ଯେଉଁଟାକି ଆପଣଙ୍କର ସେକେଣ୍ଡ ଫେଜ୍ ସ୍ପଟ୍ରେ କେଉଁମାନେ ଆବେଦନ କରିପାରିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଫାର୍ଷ୍ଟ ଫେଜ୍ର ସ୍ପଟ୍ରେ ଆପ୍ଲାଏ କରିଥିଲେ, ବଟ୍ ତାଙ୍କର ସିଟ୍ଟି ମିଳିନଥିଲା, ଆଣ୍ଡ ଯେଉଁମାନେ ସେକେଣ୍ଡ ଫେଜ୍ରେ ବି ଆପ୍ଲାଏ କରିଥିଲେ, ତାପରେ ସେକେଣ୍ଡ ଫେଜ୍ରେ ସେମାନେ ସିଟ୍ ପାଇନାହାନ୍ତି, ତ ସେମାନେ ସିମ୍ପଲି ସେକେଣ୍ଡ ଫେଜ୍ ସ୍ପଟ୍ ପାଇଁ ଆବେଦନ କରିପାରିବେ, ଠିକ୍ ଅଛି? ତ ଆପଣଙ୍କର ଏଇ ସେକେଣ୍ଡ ଫେଜ୍ ସ୍ପଟ୍ଟି କେବେଠାରୁ ଷ୍ଟାର୍ଟ ହେବ ନା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ ଡେଡ଼ଲାଇନ୍ସ ଦେଖିଥିବେ, ଯେଉଁଟାକି ଆପଣଙ୍କର ନଭେମ୍ବର 9 ତାରିଖ ଦିନ ଦିନ 2ଟା ବେଳେ ଆପଣଙ୍କର କଲେଜର ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ ଯେ ସେ କଲେଜରେ ଆଉ କେତୋଟି ଭେକେନ୍ସି ଅଛି, ଠିକ୍ ଅଛି? ତ ଆପଣଙ୍କୁ ସିମ୍ପଲି କଲେଜକୁ ଯିବା ପାଇଁ ପଡ଼ିବ, କଲେଜରେ ଇନଫର୍ମେସନ୍ ନେବା ପାଇଁ ପଡ଼ିବ କଲେଜରେ କେତୋଟି ଭେକେନ୍ସି ଅଛି। ତାପରେ ଆପଣ ସେଇ 9 ତାରିଖ ଦିନ 2ଟା ପାଖରୁ, 2:30 ପାଖରୁ, 9 ତାରିଖ ଦିନ 2:30 ପାଖରୁ ଆପଣ ଆପଣଙ୍କର ଯେଉଁ ସ୍ପଟ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆପଣଙ୍କୁ ଏଇଟା ଅଫଲାଇନ୍ କରିବା ପାଇଁ ପଡ଼ିବ, ଅନଲାଇନ୍ ହେବନି। ତ ଆପଣଙ୍କୁ ସିମ୍ପଲି କଲେଜକୁ ଯିବା ପାଇଁ ପଡ଼ିବ। ତ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ଟି ହେବ ସ୍ପଟ୍ର 9 ତାରିଖ ଦିନ 2:30 ପରେ 10 ତାରିଖ ଅପରାହ୍ନ 4ଟା ଯାଏଁ ଆପଣଙ୍କର ଚାଲିବ ରେଜିଷ୍ଟ୍ରେସନ୍, ଠିକ୍ ଅଛି? ତ ଯେଉଁମାନେ ବି ସ୍ପଟ୍ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ସିମ୍ପଲି କଲେଜକୁ ଯିବେ। କଲେଜକୁ ଗଲା ପରେ ତାଙ୍କର ଯେଉଁ ଡକୁମେଣ୍ଟସ୍ ଥିବ, ଡକୁମେଣ୍ଟସ୍ ନେଇକି ସବମିଟ୍ କରିବେ, ତାପରେ ଯାଇକି ତାଙ୍କର ସିଲେକ୍ସନ୍ଟି ହେବ। ତ 10 ତାରିଖ ଯାଏଁ ସେମାନେ ଡକୁମେଣ୍ଟ ସବମିଟ୍ କଲେ 4ଟା ଯାଏଁ, ଠିକ୍ ଅଛି? ତାପରେ ତାଙ୍କର ରେଜଲ୍ଟଟି କେବେ ପ୍ରକାଶ ପାଇବ, ମତଲବ ସ୍ପଟ୍ର ମେରିଟ୍ ଲିଷ୍ଟଟି କେବେ ପ୍ରକାଶ ପାଇବ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର 11 ନଭେମ୍ବର ଦିନ 11:50 ପରେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟଟା ପ୍ରକାଶ ପାଇବ, ସେଟା ବି ଆପଣଙ୍କର କଲେଜର ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ, ଠିକ୍ ଅଛି? 11 ତାରିଖ ଦିନ 11:50ରେ ପ୍ରକାଶ ପାଇବ। ତାପରେ ଆପଣ ଦିନ 2ଟା ପରଠୁ ଆଡ଼ମିସନ୍ ପ୍ରୋସିଜର୍ ଆପଣଙ୍କର ଷ୍ଟାର୍ଟ ହେଇଯିବ। ସେଇ ନଭେମ୍ବର 11 ତାରିଖରୁ ଦିନ 2ଟା ପରଠୁ ଆପଣଙ୍କର ଯେଉଁ ଆଡ଼ମିସନ୍ ପ୍ରୋସିଜର୍ ଅଛି, ଯେଉଁମାନେ ସିଲେକ୍ସନ୍ ହେଇଥିବେ ତ ସେମାନେ ଆଡ଼ମିସନ୍ କରିପାରିବେ 11 ତାରିଖରୁ ଦିନ 2ଟାରୁ 12 ତାରିଖ ଅପରାହ୍ନ 4ଟା ଯାଏଁ, ଠିକ୍ ଅଛି? ତ ଆପଣଙ୍କ ଏ 2 ଦିନ ରହିଲା ଆଡ଼ମିସନ୍ ପ୍ରୋସିଜର୍ ପାଇଁ। ତାପରେ ଆପଣ ଯେତେବେଳେ ଆଡ଼ମିସନ୍ ପ୍ରୋସିଜର୍ଟି କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣଙ୍କ 13 ତାରିଖ ଦିନ ଆପଣଙ୍କ ଯେଉଁ ଡାଟା ଥିବ ସେଇଟା ସବୁ ଅପଡ଼େସନ୍ ହେଇଯିବ ଆପଣଙ୍କର ୟେସ୍ ବେସ୍ରେ, କଲେଜର ୟେସ୍ ବେସ୍ରେ। ଦେନ୍ ତାପରେ ଆପଣ କଲେଜକୁ ଯିବା ପାଇଁ ଏଲିଜିବଲ୍ ହେଇଯିବ, ମତଲବ ଆପଣଙ୍କର ଆଡ଼ମିସନ୍ ପ୍ରୋସିଜର୍ ସବୁ କମ୍ପ୍ଲିଟ୍ ହେଇଯିବ। ତାପରେ 13 ତାରିଖରୁ ପରେ ଆପଣ ଆରାମସେ କଲେଜକୁ ଯାଇପାରିବେ, ପାଠ ପଢ଼ିପାରିବେ ଆଣ୍ଡ ଏନ୍ଜୟ କରିପାରିବେ, ଠିକ୍ ଅଛି? ସାର୍, ଏଇଟା ହିଁ ଥିଲା ଛୋଟିଆ ଇନଫର୍ମେସନ୍ +2ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ, ସେକେଣ୍ଡ ଫେଜ୍ ସ୍ପଟ୍ ଏଡମିଶନ ବିଷୟରେ, ଠିକ୍ ଅଛି? ସାର୍, ଆଶା କରୁଛି ନିଶ୍ଚୟ ଭାବରେ ଆପଣଙ୍କୁ ଏ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।